ପୀଡ଼ିତା ନାବାଳିକାକୁ ମିଳୁନି ନ୍ୟାୟ। ଜଳେଶ୍ୱର ଥାନା ନାମ୍ପ ଗ୍ରାମର ଜୈନିକ ନାବାଳିକାକୁ ସେହି ଗ୍ରାମର ଜଣେ ଯୁବକ ଏକତରଫା ପ୍ରେମ କରିବା ପଡ଼ିଲା ମହଙ୍ଗା। ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ ନେଇ ଚିନ୍ତାରେ ନାବାଳିକା ପରିବାର। ସୂଚନା ଅନୁସାରେ 2020 ମସିହା କୋଭିଡ ସମୟଠାରୁ ଗ୍ରାମର ଜୈନିକ ନାବାଳିକାଙ୍କୁ ସେହି ଗ୍ରାମର ଜଣେ ଯୁବକ ଏକତରଫା ଭାବେ ଝିଅକୁ ବାରମ୍ବାର ଫୋନ୍ କରିବା, ଦେଖା କରି ବନ୍ଧୁତା ସ୍ଥାପନ ପାଇଁ ମଧ୍ୟ ଅନୁରୋଧ କରି ଆସିଥିଲା ଏବଂ ଏକତରଫା ଭାବେ ଭଲ ପାଇ କିଛି ଦିନ ତଳେ ଝିଅକୁ ବାହା ହେବାକୁ ଫୋନ୍ରେ ପ୍ରସ୍ତାବ ଦେଇଥିଲା। ପ୍ରସ୍ତାବ କଥା ଶୁଣି ଝିଅ ସିଧାସଳଖ ବାପା କିମ୍ବା ମା ସହିତ କଥାବାର୍ତ୍ତା କରିବାକୁ କହିଥିଲେ। ଉକ୍ତ ଘଟଣାକୁ 2ରୁ 3 ମାସ ବିତି ଯାଇଥିବା ବେଳେ ଗତ 19 ତାରିଖ ଗଣେଶ ପୂଜା ଦିନ ଝିଅ ତାର ସାଙ୍ଗମାନଙ୍କ ସହ ନାମ୍ଫ ହାଟ ଛକକୁ ଯାଉଥିବା ସମୟରେ ଗ୍ରାମ ମଧ୍ୟରେ ଯୁବକ ଜଣକ ହଠାତ୍ ଉତ୍କ୍ଷିପ୍ତ ହୋଇ ଝିଅକୁ ବାଡ଼େଇଥିଲେ। ଘଟଣାସ୍ଥଳରେ ଝିଅର ବାପା ପହଞ୍ଚି ଝିଅକୁ ଘରକୁ ପଠାଇଥିବା ବେଳେ ପୁଅକୁ ନେଇ ତାଙ୍କ ଦୋକାନରେ ବସାଇ ରଖିଥିଲେ। ତେବେ କିଛି ସମୟ ମଧ୍ୟରେ ପୁଅ ସେଠାରୁ ଖସି ପଳାଇବାକୁ ସକ୍ଷମ ହୋଇଥିଲା। ଏନେଇ ଝିଅ ଏବଂ ତାଙ୍କର ବାପା ନାମ୍ଫ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଘଟଣାକୁ 15 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଝିଅର ଜୀବନ ପ୍ରତି ବିପଦ ଥିବା ଅଭିଯୋଗ କରିଛନ୍ତି ଝିଅର ବାପା। ତେବେ ଘଟଣାକୁ ନେଇ ନାମ୍ଫ ଫାଣ୍ଡି ଅଧିକାରୀ ଫକୀର ଚରଣ ପ୍ରଧାନ ଦେଇଛନ୍ତି ଭିନ୍ନ ମତ। ପୋଲିସ ଉପସ୍ଥିତିରେ ଗାଁ ଭଦ୍ର ବ୍ୟକ୍ତିଙ୍କ ଦ୍ୱାରା ସମାଧାନ କରିବାକୁ ପ୍ରସ୍ତାବ ଦେବା ପରେ ପୋଲିସ ଘଟଣାର ଅନୁଧ୍ୟାନ କରି ସମାଧାନ କରାଇ ନେବାକୁ କହିଥିଲେ। ହେଲେ ଘଟଣା ସମ୍ପର୍କରେ ସୁନିଶ୍ଚିତ ମତ ଝିଅର ପରିବାର ଦେଇନଥିବାରୁ ମାମଲା ଆଗକୁ ବଢ଼ିପାରିନାହିଁ।
କ'ଣ ହେଇଥିଲା ଛୁଆ? କ'ଣ ପାଇଁ ତୁମେ ଥାନାର ଅଭିଯୋଗ କରୁଛ, ଟିକେ କହିଲ ଏ ବିଷୟରେ।
ମୁଁ 19 ତାରିଖ ଦିନ ହାଟକୁ ଯାଉଥିଲି ସାଙ୍ଗ ସହ ଗୁପଚୁପ ଖାଇବା ପାଇଁ। ଆମ ଗାଁର ଗୋଟେ ପିଲା ମୁକେଶ ଦାସ, ମୁକେଶ ଦାସ ତା ନାଁ। ମୁଁ ଗଲା ଟାଇମ୍ରେ ସେ ମୋତେ ଟାଣା ଉଟଣା କଲେ। ଟାଣା ଉଟଣା କରିକି ଦୁନିଆ ଧମକ ତମକ ଦେଲେ, ମୋତେ ପିଟିଲେ, କହିଲେ କି ଘରୁ ଉଠେଇ ନେବେ। ଆଉ ମୋ କଲେଜ ଯିବା ହାଗା ବି ବନ୍ଦ ହେଇଯାଇଛି ତାଙ୍କ ପାଇଁ। କହୁଛନ୍ତି ଉଠେଇ ନେବେ, ଏଟା କରିବେ, ସେଟା କରିବେ। ଆମର ଥାନାରେ ଏଫଆଇଆର୍ ବି ଦେଇଥିଲେ, କିନ୍ତୁ ସେ କିଛି ବୁଝୁନାହାନ୍ତି। ତ ମୁଁ ଗୋଟେ ନାବାଳିକା ଝିଅ, ତ ମୋତେ ନ୍ୟାୟ ଦରକାର। ମୋତେ ସମସ୍ତେ ନ୍ୟାୟ ଦିଅନ୍ତୁ।
କ'ଣ ସେ ଭଲ ପାଉଥିଲେ ତମକୁ?
ଆଜ୍ଞା।
କହିଥିଲେ କେବେ ଏ ବିଷୟରେ?
ହଁ, ସେ କହିଥିଲେ ତ ମୁଁ ନା କହିଥିଲି କି ମୋ ବାପା ମାଆଙ୍କ ସହ କଥା ହୁଅ। ତାପରେ ସେ ଏମିତି କଲେ।
ସେ ରାଗ ରଖିକି ଏମିତି କରିଥିଲେ?
ଆଜ୍ଞା।
ତୁମେ ଭଲ ପାଉଥିଲ କି ତାଙ୍କୁ?
ନା।
ଏବେ କ'ଣ ଚାହୁଁଛ, କ'ଣ?
ମୋତେ ନ୍ୟାୟ ଦରକାର।
ଟିକେ ନାଁ କ'ଣ କହିଲେ ଆପଣ?
ମୋ ନାମ ରାମଶଙ୍କର ଦେ।
ହଁ, କ'ଣ ଘଟଣା ହେଇଛି ଟିକେ କହିଲେ।
ଘଟଣା ହେଉଛି, 19 ତାରିଖ ଗଣେଶ ପୂଜା ଦିନ ଆଉ ମୁଁ ଦୋକାନରେ ଥିଲି ଆଉ ମୋ ଝିଅ ଯାଇଥିଲା ଗୁପଚୁପ ଖାଇବାକୁ ବଜାରକୁ। ସେ ରାସ୍ତା ମଝିରେ କି ଗୋଟେ ଆମ ଗାଁ ପିଲାଟା ଆଉ ତାକୁ ପଛରୁ ପଟେ ଯାଇକି ତା ହାତଟା ଟାଣି ଆଣିକି ସେ କହିଲା ଯେ ମୋ ଲାଇଫ୍ ତୁ ବେକାର କରିଦେଲୁ ଆଉ ଅମୁକ କରିଦେଲୁ, ଦୁନିଆ ଗାଳି ଗୁଲଜ କରିଛି, ଟାଣା ଘୁଷୁରା କରିଛି। କଲା ପରେ ତାକୁ ଗୋଟେ ଚଟକଣା ପିଟିଛି। ପିଟିଲା ପରେ ଅଲଗା ଲୋକମାନେ ଥିଲେ, ସେଦିନ ହାଟ ପାଳି ଥିଲା ଏବଂ ଗଣେଶ ପୂଜା ଲୋକ ବହୁତ ଥିଲେ। ଆଉ ଅଲଗା ଲୋକମାନେ ସେମାନେ ତାକୁ ଧରାଧରି କରିକି କହିଲେ, କ'ଣ ହେଇଛି, କିସ କଥା। ତାପରେ ଆଉ ଦୁଇଟା ଯେ ପିଲା କହୁଥିଲେ, ସେ ଦୁଇ ଜଣକାକୁ ବି ପିଟାପୁଟି କରିଛି ସେ ପିଲା। କଲା ପରେ ମୋତେ ଆସିକି ତାକୁ ଧରି ରଖିକି ମୋତେ ଆସି ଦୋକାନରେ ଖବର ଦେଲେ ଯେ ଏରକମ ତୁମ ଝିଅ ସାଥିରେ ଗଣ୍ଡଗୋଳ ହେଇଛି, ତୁମେ ଟିକେ ଆସ। ମୁଁ ଯିବା ବେଳକୁ ସେ ପିଲା ଏବଂ 200-300 ଖଣ୍ଡେ ଲୋକ ସେଠି ରୁଣ୍ଡ ହେଇଛନ୍ତି। ଯେ ମୁଁ ସେ ପିଲାଟାକୁ ଧରି ନେଇ ଆସିଲି। ମୁଁ କହିଲି, ଦୋକାନରେ ଭିଡ଼ ଅଛି ଆଉ ତୁ ଚଲ ଦୋକାନ ପାଖରେ, ମୁଁ କ'ଣ କଥା ବୁଝିବି। ଦୋକାନ ପାଖରେ ଆଣିକି ତାକୁ ବସେଇଥିଲି। ବସେଇଥିଲା ପରେ ମୁଁ ଦୋକାନ କାମ କରୁଛି, ତା ଭିତରେ ତାକୁ କିଛି ଲୋକ ତାକୁ ସରକେଇ ଦେଇଛନ୍ତି ସେ ପାଖରୁ। ଏଇ ମୋତେ ଜଣେ କହିଲା ଯେ ସେ ପିଲାଟାକୁ ବସେଇଥିଲୁ ଆଉ ପଳେଇଗଲା। ଏଇମାନେ ହେଉଛି ଯାଇଛି ଯାଉ ହେଲା, ଦୋକାନ ଛୁଆ ଭିଡ଼ ଗାଦରିଂ ହେଉଛି, ଲୋକ, ବେପାର ମୁଁ କରିପାରୁନି, ଆଉ ଯାଇ ଯାଉ। ରାତି 10ଟା ପର୍ଯ୍ୟନ୍ତ ତାକୁ ଅପେକ୍ଷା କଲି, କେହି ମୋ ପାଖକୁ ଆସିଲେନି। 10ଟା ପରେ ମୁଁ ଯାଇକି ଗୋଟେ ଏଫଆଇଆର୍ ଦେଇକି ଥାନାରେ ଦେଇ ଆସିଲି ଏଫଆଇଆର୍। ଯଦି ଏଫଆଇଆର୍ 19 ତାରିଖ ଦିନ ଦେଇ ଆସିଲି, ବର୍ତ୍ତମାନ ସୁଦ୍ଧା ଆଜି କେତେ ଦିନ ହେଇଗଲା, ତାମାନେ ଆଉ କିଛି ବୁଝୁନାହାନ୍ତି ମୋ ପାଖ କଥା। ମୋର ଦରକାର ଏଇଟା ନ୍ୟାୟ ଦରକାର, ମୁଁ ଏତିକି ଚାହୁଁଛି।
ଟିକେ ପରିଚୟ ଟିକେ ଦିଅନ୍ତୁ, ନା କ'ଣ?
ମୁଁ ଶ୍ରୀ ଗୋପାଳ କୃଷ୍ଣ ଜେନା।
ଏଇ ଯେ ନାମ୍ପ ଗ୍ରାମରେ ଯେଉଁ ଝିଅକୁ ଗୋଟେ ବାଡ଼ିଆ ପିଟା ହେଇଛି, ଗୋଟେ ଜଣେ ଏକତରଫା ପ୍ରେମର ଗୋଟେ କାହାଣୀ ଯାହା ଜଣାପଡ଼ୁଛି, କ'ଣ ଜାଣିଛନ୍ତି ସେ ବିଷୟରେ କହିବେ?
ମୁଁ 19 ତାରିଖ ଦିନ ନାମ୍ପରୁ ଶୁଣିଲି ଯେ ଆମ ଗାଁର ଆମ ରାମଚନ୍ଦ୍ର ଦେଙ୍କର ଝିଅ, ତାକୁ କ'ଣ ଆମ ଗାଁର ଜଣେ ସେ ଯେଉଁ ଅଛନ୍ତି ନାମ୍ପ ବାଗାନ ଛକ ପାଖରେ ମୁକେଶ ଦାସ, ଆଉ ଯାହାଙ୍କ ବାବା ସୁଶାନ୍ତ ଦାସ ଯିଏ ରୋଷେଇ କରନ୍ତି, ତାଙ୍କରି ପୁଅ ତାଙ୍କୁ କ'ଣ ଯାଇକି ତାଙ୍କୁ ରାସ୍ତାରେ, ବିଚ୍ ରାସ୍ତାରେ, ସୁଧାଂଶୁ ବାବୁଙ୍କର ଛକ ପାଖରେ ବିଚ୍ ରାସ୍ତାରେ ତାକୁ ଯାଇକି ବାଡ଼େଇଛନ୍ତି। ତ ଏଇଟା ଠିକ୍ ନୁହେଁ। ଗୋଟେ ବିଚ୍ ରାସ୍ତାରେ ଜଣେ ଝିଅ ସେଦିନ ଯାଉଛି, ଗୋଟେ ନାବାଳକ ଝିଅ, ବୟସ 16 ବର୍ଷ, ଲମ୍ବା ଭବିଷ୍ୟତ ପଡ଼ିଛି। 20-22 ହେଇଥାନ୍ତା ଗୋଟେ ଅନ୍ୟ କଥା। ଏଇ 16 ବର୍ଷର ଝିଅକୁ ଯାଇକି ବାଡ଼େଇବା ଏଇଟା ଆଦୌ ଭଲ କଥା ନୁହେଁ। ଏଇଟା ପୁରା ନିଶ୍ଚିତ ଭାବରେ ଗୋଟେ
ଗତ 19 ତାରିଖ ଦିନ ତାଙ୍କର ପରିବାର ବର୍ଗ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଯେହେତୁ ନାମ୍ପ ଫାଣ୍ଡି ଅଧୀନରେ ଯାଉଛି, ଫାଣ୍ଡି ଅଧିକାରୀ କୌଣସି କଥା ବୁଝିନାହାନ୍ତି। ଏ ବିଷୟରେ କ'ଣ କହିବେ ଆପଣ?
ଏଇସବୁ ପୋଲିସ ସାଙ୍ଗେ ସାଙ୍ଗେ ଏଇସବୁକୁ ଗୁରୁତ୍ୱର ସହ ନେବା ଉଚିତ ଯେ ଏଇଟା ନାବାଳିକା କଥା। କାରଣ ଝିଅଟାକୁ ଆମେ ଦେଖୁଛେ, ମୋ ଘର ପାଖ ଝିଅ, ଝିଅଟା ସବୁବେଳେ ଅପସେଟ୍ ରହୁଛି। ମା ବାପ ଝିଅଟାକୁ ଜଗୁଛନ୍ତି, କେତେବେଳେ କେଉଁଠି ସୁସାଇଡ଼ କରିଦେବ, ବିଷ ଖାଇଦେବ। ଏ ବାବଦରେ ମଧ୍ୟ ମୁଁ ନିଜେ ଆଇଆଇସିଙ୍କୁ କାଲି କଥା ହେଇଥିଲି ଯେ ସାର୍, ଏଇ କଥାକୁ ତୁରନ୍ତ ସାଙ୍ଗେ ସାଙ୍ଗେ କଥା ସାଙ୍ଗେ ସାଙ୍ଗେ ଛିଣ୍ଡାନ୍ତୁ, ଆଉ ବହୁତ ଦୀର୍ଘ ଦିନ ରହିଗଲାଣି। ଏବଂ ଆଜିର ଯଦି 16 ବର୍ଷରୁ ଜଣେ ଯଦି ଝିଅକୁ ଯଦି ପୁଅମାନେ ନେଇ ପଳେଇବେ, ଯେ ପାଠ ସାଠ କ'ଣ ପାଠ ପଢ଼ିବନି? ଏମିତି ବଜାର ଘାଟରେ 16 ବର୍ଷ ଯଦି ନେଇକି ପଳେଇବେ, ତାଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।